ରାୟଗଡ଼ା ଜିଲ୍ଲାର ବିଷମ କଟକ ଏକ ପଞ୍ଚାୟତ ସମିତି ପ୍ରାୟ 21 ଗୋଟି ପଞ୍ଚାୟତର ଲୋକେ ଏବଂ ବିଷମ କଟକ ଏକ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରୂପେ ପରିଚିତ। ବ୍ୟବସାୟିକ ଏବଂ ଗମନାଗମନ କ୍ଷେତ୍ରରେ ରେଳ ବିଭାଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏହି ସୁବିଧାରୁ ବିଷମ କଟକବାସୀ ବଞ୍ଚିତ ରହିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ତୃଣମୂଳ ସ୍ତରରେ ରେଳ ବିଭାଗକୁ ପ୍ରତ୍ୟେକ ଲୋକଙ୍କୁ ଦୃଷ୍ଟିରେ ରଖି ନୂଆ ନୂଆ ରେଳ ଷ୍ଟେସନ ଏବଂ ନୂଆ ରେଳ ଲାଇନ୍ ବିଛାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂଆ ନୂଆ ଯୋଜନା କରୁଥିବା ବେଳେ ବିଷମ କଟକ ଭଳି ପୁରାତନ ଦୀର୍ଘଦିନର ରେଳ ଷ୍ଟେସନ ଦେଇ ଯାତାୟାତ କରୁଥିବା ରେଳ ରହଣି ସକାଶେ ବିଷମ କଟକ ଜନସାଧାରଣଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟି ନ ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସଂକ୍ରମିତ ବିଷମ କଟକ ନାଗରିକ ମଞ୍ଚ, ବ୍ୟବସାୟିକ ସଂଘ, ଓକିଲ ସଂଘ, ଡ୍ରାଇଭର ସଂଘ ଏବଂ ଅଞ୍ଚଳର ଶହ ଶହ ଲୋକେ ଏକତ୍ରିତ ହୋଇ ବିଷମ କଟକ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ରେଳ ବିଭାଗୀୟ ଅଧିକାରୀଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ କୋରବା ସାମଲେଶ୍ୱରୀ ଟ୍ରେନ୍ ବିଷମକଟକ ଷ୍ଟେସନରେ ରହଣି ଏବଂ ଗୁଣ୍ଟୁରୁ ରାୟଗଡ଼ା ଟ୍ରେନ୍କୁ ଜୁନାଗଡ଼ ଯାଏ ସମ୍ପ୍ରସାରଣ ସହ ବିଷମ କଟକଠାରେ ରହଣି ପାଇଁ ଉଲ୍ଲେଖ ଅଛି। ଯଦି ଏହି ଦାବିକୁ ରେଳ ବିଭାଗ ଏକ ମାସ ଭିତରେ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ସହ ରେଳ ରୋକ କରାଯିବ ବୋଲି ବିଷମ କଟକ ନାଗରିକ ମଞ୍ଚ ସଭାପତି ଗୋପାଳ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ ପଟ୍ଟନାୟକ, ଶୁଭେନ୍ଦୁ ନାରାୟଣ ଚୌଧୁରୀ, ମହେନ୍ଦ୍ର ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।